ପୁଣି ଜଳିଗଲେ ଛାତ୍ରୀ। ବାଲେଶ୍ୱର ବଳଙ୍କା ପରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। କିରାସିନି ଢାଳି ହୋଇ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଅଶ୍ଳୀଳ ଫଟୋ ଭାଇରାଲ କରି ଛାତ୍ରୀଙ୍କୁ ପ୍ରେମିକ ବ୍ଲାକମେଲ କରୁଥିବାରୁ ସେ ଏପରି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବ୍ଲାକମେଲର ଶିକାର ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଛାତ୍ରୀ ଜୀବନ୍ତ ଦଗ୍ଧ ଘଟଣା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ଅପମୃତ୍ୟୁ ମାମଲା। କେନ୍ଦ୍ରାପଡ଼ା ପୁରୁଣା ମେଡିକାଲରେ ପହଞ୍ଚିଲା ମୃତଦେହ। ଫ୍ରିଜରେ ରଖାଗଲା ଛାତ୍ରୀଙ୍କ ମର ଶରୀର। ଆସନ୍ତାକାଲି ହେବ ମୃତ ଛାତ୍ରୀଙ୍କ ପୋଷ୍ଟମର୍ଟମ। ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର ପାଇଁ ଦିଆଯିବ। ସୂଚନା ଅନୁସାରେ, ଆଜି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଛାତ୍ରୀ ନିଜ ଘର ଭିତରେ ନିଜ ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ। ଆଉ ବାପା ମା ଦେଖିଲା ବେଳକୁ ଝିଅର ଜୀବନ୍ତ ଦଗ୍ଧ ହୋଇସାରିଥିଲା। ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ସୂଚନା ଅନୁସାରେ, ଝିଅର ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁ ମାନସିକ ନିର୍ଯାତନା ସହି ନପାରି ଛାତ୍ରୀ ଜଣକ ଏପରି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି। ହେଲେ ଏବେ ସୁଦ୍ଧା ପୁରୁଷ ବନ୍ଧୁ ଜଣକ କିଏ ତାହା ଜଣାପଡ଼ିନାହିଁ। ପୋଲିସ ମୃତ ଛାତ୍ରୀଙ୍କ ଫୋନକୁ ଜବତ କରି କଲ୍ ଡିଟେଲ୍ସ ଚେକ୍ କରୁଛି। ଝିଅ କାହାକୁ ଶେଷ ଥର ପାଇଁ କଲ୍ କରିଥିଲେ, ସେ ନେଇ ଯାଞ୍ଚ କରୁଛି ପୋଲିସ। ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ଏନେଇ ହୋଇଥିଲା ଏତଲା। ତେବେ ଘରେ କେହି ନଥିବା ବେଳେ ସେ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ପୀଡ଼ିତା ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ, ସମ୍ପୃକ୍ତ ଯୁବକ ବ୍ଲାକମେଲିଂ କରୁଥିବା ନେଇ ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବରୁ ହୋଇଥିଲା ଏତଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯାହାକୁ ନେଇ ମାନସିକ ଚାପରେ ଥିଲେ ପୀଡ଼ିତା।
ରଖିଥାନ୍ତେ, ଆଜି ଏ ଝିଅଟିକୁ ନିଜ ଆତ୍ମହତ୍ୟା ଦେବାକୁ ପଡ଼ିନଥାନ୍ତା, ମେଣ୍ଟାଲି ହାରାସମେଣ୍ଟ। ତ ଏଠି ପୋଲିସର ଫେଲିୟର, ଏଠି ଗଭର୍ଣ୍ଣମେଣ୍ଟର ବି ଫେଲିୟର, କାରଣ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବେ ବର୍ଷେ ହେଲା ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି, ତ ବୋଧେ ହୁଏତ ଦୁର୍ବୃତ୍ତଙ୍କ ମନ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି କି ଆମେ ମହିଳାଙ୍କ ପ୍ରତି କୌଣସି ବି ଅନ୍ୟାୟ କଲେ ଆମ ପ୍ରତି କିଛି ହେବ।